ହାଏ ପିଲେ, ଆଜି ଆମେ ଶିଖିବା ଯୁକ୍ତବର୍ଣ୍ଣ। କେଉଁ କେଉଁ ଅକ୍ଷରକୁ ନେଇ ଯୁକ୍ତବର୍ଣ୍ଣ ହେଉଛି, ତାହା ଆମେ ଆଜି ଶିଖିବା। କ ଯୁକ୍ତ କ ସମାନ କ। କରେ ଥିବା ଶବ୍ଦ ଗୁଡ଼ିକ ହେଲା ଚିକ୍କଣ, ଧିକ୍କାର। କ ଯୁକ୍ତ ଟ ସମାନ କ୍ଟ। କ୍ଟରେ ଥିବା ଶବ୍ଦ ଗୁଡ଼ିକ ହେଲା ଟ୍ରାକ୍ଟର, କଲେକ୍ଟର। କ ଯୁକ୍ତ ତ ସମାନ କ୍ତ। କ୍ତରେ ଥିବା ଶବ୍ଦ ଗୁଡ଼ିକ ହେଲା ରକ୍ତ, ଶକ୍ତି। କ ଯୁକ୍ତ ମୂର୍ଦ୍ଧନ୍ୟ ଷ ସମାନ କ୍ଷ। କ୍ଷରେ ଥିବା ଶବ୍ଦ ଗୁଡ଼ିକ ହେଲା ଦକ୍ଷିଣ, ପରୀକ୍ଷା। କ ଯୁକ୍ତ ଦନ୍ତ୍ୟ ସ ସମାନ କ୍ଷ। କ୍ଷରେ ଥିବା ଶବ୍ଦ ଗୁଡ଼ିକ ହେଲା ବାକ୍ସ, ରିକ୍ସା। ଗ ଯୁକ୍ତ ଦ ସମାନ ଗ୍ଦ। ଗ୍ଦରେ ଥିବା ଶବ୍ଦ ଗୁଡ଼ିକ ହେଲା ବାଗ୍ଦେବୀ। ସେହିପରି ଗ ଯୁକ୍ତ ଧ ସମାନ ଗ୍ଧ। ଗ୍ଧରେ ଥିବା ଶବ୍ଦ ଗୁଡ଼ିକ ହେଲା ଦୁଗ୍ଧ, ମୁଗ୍ଧ। ଚ ଯୁକ୍ତ ଚ ସମାନ ଚ। ଚରେ ଥିବା ଶବ୍ଦ ଗୁଡ଼ିକ ହେଲା ଉଚ୍ଚ, ସଚ୍ଚା। ଚ ଯୁକ୍ତ ଛ ସମାନ ଛ। ଛରେ ଥିବା ଶବ୍ଦ ଗୁଡ଼ିକ ହେଲା ଗୁଚ୍ଛ, ଆଚ୍ଛା। ଜ ଯୁକ୍ତ ଜ ସମାନ ଜ। ଜରେ ଥିବା ଶବ୍ଦ ଗୁଡ଼ିକ ହେଲା କଜ୍ଜଳ, ଲଜ୍ଜା। ସେହିପରି ଜ ଯୁକ୍ତ ନ୍ୟ ସମାନ ଜ୍ଞ। ଜ୍ଞରେ ଥିବା ଶବ୍ଦ ଗୁଡ଼ିକ ହେଲା ବିଜ୍ଞାନ, ଯଜ୍ଞ। ଟ ଯୁକ୍ତ ଟ ସମାନ ଟ। ଟରେ ଥିବା ଶବ୍ଦ ଗୁଡ଼ିକ ହେଲା ପଟ, ଅଟ୍ଟାଳିକା। ଡ ଯୁକ୍ତ ଗ ସମାନ ଗ। ଗରେ ଥିବା ଶବ୍ଦ ଗୁଡ଼ିକ ହେଲା ଖଡ଼ଗ। ଡ ଯୁକ୍ତ ଡ ସମାନ ଡ। ଡରେ ଥିବା ଶବ୍ଦ ଗୁଡ଼ିକ ହେଲା ଉଡ୍ଡୀୟମାନ। ଣ ଯୁକ୍ତ ଣ ସମାନ ଣ। ଣରେ ଥିବା ଶବ୍ଦ ଗୁଡ଼ିକ ହେଲା କ୍ଷୁର୍ଣ୍ଣ। ତାପରେ ତ ଯୁକ୍ତ କ ସମାନ କ୍ତ। କ୍ତରେ ଥିବା ଶବ୍ଦ ଗୁଡ଼ିକ ହେଲା ଉତ୍କଳ, ଚିତ୍କାର। ତ ଯୁକ୍ତ ତ ସମାନ ତ। ତରେ ଥିବା ଶବ୍ଦ ଗୁଡ଼ିକ ହେଲା ଉତ୍ତମ, ଉତ୍ତାପ। ଟ ଯୁକ୍ତ ଥ ସମାନ ତଥ୍। ତଥରେ ଥିବା ଶବ୍ଦ ଗୁଡ଼ିକ ହେଲା ଉତ୍ଥାନ, ଅଶ୍ୱତଥ୍। ତ ଯୁକ୍ତ ପ ସମାନ ତ୍ପ। ତ୍ପରେ ଥିବା ଶବ୍ଦ ଗୁଡ଼ିକ ହେଲା ଉତ୍ପନ୍ନ, ଉତ୍ପଳ। ତ ଯୁକ୍ତ ଦନ୍ତ୍ୟ ସ ସମାନ ତ୍ସ। ତ୍ସରେ ଥିବା ଶବ୍ଦ ଗୁଡ଼ିକ ହେଲା ସମ୍ବତ୍ସର,